ସ୍ୱର୍ଗତ ଭାଗବତ ସାହୁଙ୍କର ଗାଁ ଚାଟଶାଳୀ ଆଜି ଏକ ବିଶାଳ ବଟବୃକ୍ଷରେ ପରିଣତ ହେଇଛି ଏବଂ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି। ଏଠି ଉପସ୍ଥିତ ଜନତା ସେମାନଙ୍କର ଯେଉଁଭଳି ଭାବରେ ଯେଉଁ ଗମ୍ଭୀର ଉପସ୍ଥିତି ହେଇଛି, ତାହା ପରିଚୟ ତାହା ବତଉଛି ଯେ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଅନୁଷ୍ଠାନ ସହିତ ଅଛନ୍ତି ଏବଂ ଅନୁଷ୍ଠାନକୁ ବହୁତ ନିକଟରୁ ଏହା ଦେଖୁଛନ୍ତି ଏବଂ ଏହାର କିଭଳି ଉନ୍ନତି ହେବ ସେମାନେ ଚାହୁଁଛନ୍ତି। ମୁଁ ଏ ଅବସରରେ 50 ବର୍ଷ ପୂର୍ତ୍ତି କରିଥିବା ଏ ଅନୁଷ୍ଠାନର ଦୀର୍ଘାୟୁ କାମନା କରିବା ସହିତ ଏ ଅନୁଷ୍ଠାନ ଯେଉଁଭଳି ଭାବରେ ସାହିତ୍ୟିକ, ରାଜନେତା, ସାଂସ୍କୃତିକ ବ୍ୟକ୍ତିତ୍ୱ ନିର୍ମାଣ କରିଛି, ସେଭଳି ଏ ଆଗକୁ ଦୀର୍ଘସ୍ଥାୟୀ ହେଉ ଏବଂ ନୂତନ ଓଡ଼ିଶାର ଯେଉଁ ନୂତନ ଶିକ୍ଷା ପଦ୍ଧତି ତା ଆଧାରରେ ପିଲାଙ୍କୁ ଯୋଗ୍ୟତମ, ନବୀନତମ ଶିକ୍ଷା ପ୍ରଦାନ କରିବାରେ ସହାୟକ ହେଉ।
29th ତମ ବୁଢ଼ାସମ୍ବର କପ୍ର ଓପନିଂ ହେଇଛେ, ଯାହାକି ଆପଣମାନେ କହିପାରିବେ କ୍ରିକେଟର ମହାକୁମ୍ଭ କହିକିନା। ଆଉ ନ୍ୟାସନାଲ୍ ଲେଭେଲର ପ୍ଲେୟର୍ସ ମାନେ ଆସୁଛନ୍, ଏ ଜାଗାରେ ଖେଲୁଛନ୍, ତାଙ୍କୁ ଗୋଟେ ସୁଯୋଗ ମିଲୁଛି ନିଜର ପ୍ରତିଭା ଦେଖାବାର୍ ଲାଗି। ତ ମୁଇଁ ଏଥିର୍ଲାଗି ବୁଢ଼ାସମ୍ବର କପ୍କେ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ସବୁ ବର୍ଷ ଏଇଟା ହଉଛି, ଆଗାମୀ ବି ବର୍ଷରେ ସେଟା ଆହୁରି ଆମେ ଧୁମଧାମରେ ଏଇଟା କର୍ମୁ, ସେଟା ମୁଇଁ ତାଙ୍କୁ ପ୍ରତିଶ୍ରୁତି ଦେମି।
ବର୍ଷ 29 ନମ୍ବର ବର୍ଷ ହେଲା, 29 ନମ୍ବର ବର୍ଷରେ ପଦାର୍ପଣ କଲା ବୋଡ଼ାସମ୍ବର କପ୍। ଆମେ ଏଥର ଆଜି ଆମର ଓପନିଂ ମ୍ୟାଚ୍। ଆମେ ଏଥର 10ଟା ଟିମ୍, ଓଡ଼ିଶା ବାହାରୁ 6ଟା ଆଉ ଓଡ଼ିଶା ଭିତରୁ 4ଟା, ଏନ୍ତା କରି 10ଟା ଟିମ୍। ଆମରଟା ଆଜି ଷ୍ଟାର୍ଟ ହେଇକରି ଆସନ୍ତା 19 ତାରିଖ ରବିବାର ଦିନ ଆମର ଫାଇନାଲ୍ ଅନୁଷ୍ଠିତ ହେବା।
ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସଭାପତି ତଥା ବିଧାୟିକା ରାଣୀ ସାହେବା ଶ୍ରୀମତୀ ସୁଜ୍ଞାନୀ କୁମାରୀ ଦେଓଙ୍କ ଦେହାନ୍ତ ହେବା ଯୋଗୁଁ ଏବଂ ତାଙ୍କର ଦେହାନ୍ତରେ ଏକ ବର୍ଷ ପୂର୍ତ୍ତି ନ ହୋଇଥିବା ଯୋଗୁଁ ହିନ୍ଦୁ କୁଳାଚାର ପ୍ରକାରେ ଆମେ ଏ ମହୋତ୍ସବକୁ, ଯେହେତୁ ସେ ସଭାପତି ଥିଲେ, ତେଣୁ ଆମେ ନିରାଡ଼ମ୍ବର ଭାବରେ କରିବାକୁ ନିଷ୍ପତ୍ତି ନେଇଛୁ, ଆଗରୁ ନେଇଥିଲୁ। ଏବଂ ଚଳିତ ବର୍ଷ 2025ରେ ଆମେ ମର୍ଦ୍ଦରାଜ ମହୋତ୍ସବ ପାଳନ କରୁନାହୁଁ, କେବଳ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଜନ୍ମ ଜୟନ୍ତୀରେ ସୀମିତ ରଖିଛୁ। ଏବଂ ଏଥିପାଇଁ ଆସନ୍ତା 13 ତାରିଖ ପୂର୍ବାହ୍ନ 11 ଘଣ୍ଟା ସମୟରେ ଆମେ ତାଙ୍କର ଜନ୍ମ ଜୟନ୍ତୀ ସମାରୋହ ପାଳନ କରିବୁ। ଏହି ଅବସରରେ ତାଙ୍କର ସ୍ମୃତିଚାରଣ କରାଯିବ।
ଲୋଇସିଙ୍ଗା ସିଏସ୍ସିକୁ ଗୋଟେ ମଡ଼େଲ ସିଏସ୍ସି କେମିତି କରିବା, ତା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ସମିତି ଆମର ଇଏରେ ବହୁତ ବିଚାର ଆଲୋଚନା ହେଇଛି ଏବଂ ଖୁବ୍ ଶୀଘ୍ର ଯେଉଁ ନୂଆ ହସ୍ପିଟାଲ ହେଇଛି ତାର ଆଉ ଟିକେ ନବୀକରଣ କାର୍ଯ୍ୟକ୍ରମ ବାକି ଅଛି, ଆମେ ତାକୁ ସଜାଡ଼ିବା। ଏବଂ ଏଠି ଆମେ ଡାୟାଲିସିସ୍ ବେଡ୍ 4ଟା ୟୁନିଟ୍ ଗୋଟେ ଉଦ୍ଘାଟନ କରିବା ପାଇଁ ଗତଥର ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲି ଏବଂ ଏଥର ତାର ସମୀକ୍ଷା କରିଥିଲି। ଡାୟାଲିସିସ୍ ୟୁନିଟ୍ର ମେସିନ୍ ଆସିଯାଇଛି, ସିଭିଲ୍ ୱାର୍କ କିଛି କାମ ଅଛି ଏବଂ ଫେବୃଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ତାହାକୁ ଆମେ ଟାର୍ଗେଟ୍ ରଖିଛୁ। ଏଠି ଡାୟାଲିସିସ୍ର ସୁବିଧା ଯେମିତି ରୋଗ ପାଇପାରିବେ, ରୋଗୀ ପାଇପାରିବେ, କିଡ଼ନୀ ରୋଗୀ, ତାର ଆମେ ସୁବ୍ୟବସ୍ଥା କରିବୁ। ଏଠି ଯେହେତୁ ଆମର ଗାଇନିକ୍ ଡକ୍ଟର ଏବଂ ରେଡ଼ିଓଗ୍ରାଫର ଆସିଯାଇଛନ୍ତି, ସେଥିପାଇଁ ମଧ୍ୟ ଡିମାଣ୍ଡ ହେଇଛି ଯେ ତାକୁ ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ ଆଉ ଡିଜିଟାଲ ଏକ୍ସରେ ମେସିନ୍ ତାକୁ ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରିବୁ। ଆଉ ଆଗାମୀ ଦିନରେ ମୁଁ ଆପଣମାନଙ୍କର ମଧ୍ୟ ସହଯୋଗ ଲୋଡ଼ୁଛି, ଜନସାଧାରଣଙ୍କର ସହଯୋଗ ଲୋଡ଼ୁଛି, ଏଇଟା ଗୋଟେ ମଡେଲ ହସ୍ପିଟାଲ କେମିତି କରିବା।
हेडक्वार्टर से हमें निर्देश मिला है कि हर लिंगराज क्षेत्र को अपने जो एरिया में अलग अलग जगह पे कैंप करना है, फ्री हेल्थ चेकअप कैंप। तो हम लोग बिहारीपुर आज महिला सभा समिति में यहाँ पे आके फ्री कैंप कर रहे हैं। सुबह से स्टार्ट किया है, अभी 150 प्लस पेशेंट हो गए हैं। उम्मीद है कि 300 क्रॉस हो जाएगा। और इसी कैंप के साथ जो सेंट्रल गवर्नमेंट का टीबी के लिए अवेयरनेस कैंपेन है, वो भी हम लोग चला रहे हैं। टीबी के लिए भी हम लोग आज 10 लोगों का जिसको डाउट था उसका सैंपल्स लिया है, रिपोर्ट आएंगे, सबका एड्रेस भी रखा है, रिपोर्ट आएंगे तो फिर उनको कॉन्टैक्ट करेंगे जैसे भी।
ଆମେ ସେ ଲୋକ ଆମେ ସୂଚନା କରିଥିଲୁ, ସେମାନେ ଆମକୁ ସହାୟତା କଲେ, ସେମାନେ ବି ଠିକ୍ ଟାଇମ୍ରେ ପହଞ୍ଚିଲେ। ଆମର ବିହାରୀପୁର ଗ୍ରାମ ପଞ୍ଚାୟତ ଗ୍ରାମ ବିହାରୀପୁର ଗ୍ରାମର ଲୋକମାନେ ବି ବହୁତ ସାହାଯ୍ୟ ପାଇଲେ, ସେମାନେ ବି ବହୁତ ଖୁସି।
କେତେ ବେଳୁ ଚାଲିଲାଣି?
ଏଇ ଆମର ଷ୍ଟାର୍ଟିଂ ହେଇଗଲା 9:30 ବେଳୁ ସକାଳୁ।
ଲୋକ ସବୁ ଆସୁଛନ୍ତି?
ଲୋକ ସମସ୍ତେ ଆସୁଛନ୍ତି।
ଏଇଟା ଏମସିଏଲ୍ ତରଫରୁ ହେଇଛି?
ଏମସିଏଲ୍ ତରଫରୁ।
କ'ଣ କହିବେ ତମେ?
ଏମସିଏଲ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଇବି ଯେ ଯାହା ହଉ ଆମକୁ ସେମାନେ କୋଅପରେଟ୍ କରିଥିଲେ। ପଞ୍ଚାୟତବାସୀ ଏଇଥିପାଇଁ ଆମେ ବହୁତ ଖୁସି।